ଶରୀରର ଜୀବ ସଦାସର୍ବଦା ଭଗବାନ ପ୍ରାପ୍ତି ମାର୍ଗ ଖୋଜୁଛି। କେଉଁଠୁ ଖୋଜିବ, କେଉଁଠି ପାଇବ? ମାନବ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। ମାନବ ହିଁ ନିଜେ ସବୁ, ନିଜେ ଶରୀରର ଜୀବ ଶରୀର ପରିପାଳନ ପାଇଁ ନିଜେ କର୍ମ କରୁଛି। କର୍ମ କରି ମଧ୍ୟ କର୍ମରେ ଭଗବାନଙ୍କୁ ଖୋଜୁଛି। କର୍ମ କରୁ, ଦୋଷ ନାହିଁ, ମନା ନାହିଁ, ହେଲେ ଜୀବ ନିଜେ ଜାଣିବା ଉଚିତ। ମାନବ ଚାହିଁଲେ କର୍ମକ୍ଷେତ୍ରରୁ ଭଗବାନଙ୍କୁ ପାଇପାରିବ। ମାନବ କର୍ମକ୍ଷେତ୍ରରୁ ଯଦି ଭଗବାନ ପ୍ରାପ୍ତି କରିପାରିଲା ନାହିଁ, ଅନ୍ତିମରେ ନିହାତି ଜୀବକୁ ଭଗବାନ ପ୍ରାପ୍ତି କରିବାକୁ ହେବ। କର୍ମକ୍ଷେତ୍ର ସମୟରେ ଓ ଅନ୍ତିମରେ ଉଭୟରେ ଯଦି ଜୀବ ବ୍ରହ୍ମ ଭଗବାନଙ୍କୁ ପାଇପାରିଲା ନାହିଁ, ତେବେ ସେହି ଜୀବ କିପରି ହୁଏ? ଯେଉଁ ଜୀବ ଆତ୍ମାଧାରୀ ନିହାତି ବୁଝିବାକୁ ହେବ, ଜାଣିବାକୁ ହେବ। ଭରତ ଜୀବନ ଚରିତ୍ରକୁ ଶାସ୍ତ୍ରରେ ଜାଣିବାକୁ ହେବ। ଦେଖ, ଭରତ କେଡ଼େ ବଡ଼ ପୁଣ୍ୟାତ୍ମା, ଯୋଗ ତପରେ ସିଦ୍ଧ ମହାତ୍ମା। ଭରତ କର୍ମମୟ ଜୀବନ ସମ୍ପୂର୍ଣ୍ଣ ଯୋଗ ତପ ପୂଜା ଆରାଧନାରେ ସିଦ୍ଧ ପୁରୁଷ ଥିଲେ। ଭରତ ନିଜ ଜୀବନ ଅନ୍ତିମରେ ଭରତଙ୍କୁ ଦେଖି ପାରିଲେ ନାହିଁ, ଭଗବାନଙ୍କୁ ପାଇପାରିଲେ ନାହିଁ। ଅନ୍ତିମ ସମୟରେ ମୃଗ ଶିଶୁ ପ୍ରତି ଲାଳାୟିତ ହୋଇଗଲେ। ଅନ୍ତିମରେ ଭଗବାନଙ୍କୁ ଭରତ ଦର୍ଶନ ନ ପାଇବାରୁ ନିଜ ଶରୀର ଜୀବକୁ ମୁକ୍ତି କରାଇ ନପାରି ମୃଗ ଜନ୍ମ ପାଇଯାଇଥିଲେ। ଏହିପରି ଶାସ୍ତ୍ର ବଚନକୁ ଦେଖି ଭକ୍ତ ଯଦି ଜାଣିପାରିବ ନାହିଁ, ବିଭିନ୍ନ ଦେବତା ପୂଜା କରି ଜୀବମୁକ୍ତି ହୁଏ ବିଚାର କରିବ। ପୂଜା ଜପ ତପ କରି ମୁକ୍ତି ପାଇବା ଇଚ୍ଛା କରିବ, ଆରାଧନା କରିବ, ଉପବାସ ରହିବ। ଏହିପରି ପୁଣ୍ୟକର୍ମରେ ଲିପ୍ତ ରହି ସିଦ୍ଧ ହୋଇଥିଲେ ମଧ୍ୟ ନିଜ ଶରୀରର ବ୍ରହ୍ମ ସାକ୍ଷୀ ହୋଇପାରିବ ନାହିଁ। ଏକ ପରମ ବ୍ରହ୍ମଙ୍କୁ ଏପରି ସିଦ୍ଧ ଭକ୍ତ ପାଇପାରେ ନାହିଁ। ଏକ ବ୍ରହ୍ମରୁ ଅନେକ ସିଦ୍ଧି ଲାଭ ହୋଇଯାଇଛି। ନିଜ ଶରୀର ଜୀବ ଏକ ବ୍ରହ୍ମ ନ ହୋଇ ଏକ ବ୍ରହ୍ମକୁ ଜାଣି ପାରିଲା ନାହିଁ, ପାଇପାରିଲା ନାହିଁ। ତେଣୁ ଶରୀର ଜୀବର ସାକ୍ଷୀ ବ୍ରହ୍ମ ହୋଇପାରିବ ନାହିଁ, ବ୍ରହ୍ମକୁ ଦେଖିପାରିବ ନାହିଁ। ଶରୀରରେ ଜୀବ ଯୋଗ ତପ ପୂଜା ଉପବାସ କରିବାରେ ସିଦ୍ଧ ଥିଲେ ମଧ୍ୟ ଜୀବକୁ ଶରୀରେ କରିଥିବା କର୍ମର ସାକ୍ଷୀକୁ ପାଇପାରିଲା ନାହିଁ। ଜୀବର ଶରୀରରେ ସାକ୍ଷୀର ଅଭାବ ହେଲା। ତେଣୁ ଜୀବ ସଂସାର କର୍ମ ଜନ୍ମ ମୃତ୍ୟୁ ଚକ୍ରରେ ଘୁରିଯିବ, ଘୁରୁଥିବ, ମୋକ୍ଷ ପାଇବ ନାହିଁ। ଯଦି ଜୀବ ବିଭିନ୍ନ ଦୃଶ୍ୟ ଫଳରୁ ପୁଣ୍ୟ ଫଳରୁ ତଥାପି ବ୍ରହ୍ମ ପାଇଯାଏ, ତଥାପି ଜୀବ ମୋକ୍ଷ ପାଏ ନାହିଁ। ଶରୀରେ ବ୍ରହ୍ମ ସୁପ୍ତ ରହିଯାନ୍ତି, ନିଦ୍ରାଗତ ରହନ୍ତି। ବ୍ରହ୍ମ ଜୀବକୁ ମୋକ୍ଷ କରନ୍ତି ନାହିଁ। ଯଦି ଜୀବ ପୁଣ୍ୟ ଫଳରୁ ପରମବ୍ରହ୍ମଙ୍କୁ ପାଇଛି, ମୋକ୍ଷ ହେବା ଚାହୁଁଛି, ତେବେ ଜୀବ ଶରୀରେ କରିଥିବା ବିଭିନ୍ନ ପୁଣ୍ୟ ଫଳ, କର୍ମର ଫଳ, ପୂଜା ଯୋଗ ତପର ଫଳ ବା ପାପ କର୍ମର ଫଳ, ସମସ୍ତ ପ୍ରକାର ଫଳକୁ ପୋଡ଼ି ବା ନାଶ କରିଦେଲେ, ସମସ୍ତ କର୍ମ ଫଳ ନାଶ କରିଥିବା ଜୀବକୁ ହିଁ ବ୍ରହ୍ମ ମୋକ୍ଷ ଦେଇଥାନ୍ତି। ଜୀବ ଭଗବାନଙ୍କୁ ଯଦି ପ୍ରାପ୍ତି ଚାହିଁବ, କର୍ମର ପୁଣ୍ୟ ଫଳ ଆବଶ୍ୟକ ହୁଏ ନାହିଁ, କର୍ମ ଆବଶ୍ୟକ ହୁଏ ନାହିଁ। ଯେଉଁ ଶକ୍ତି ମାନବକୁ ଜନ୍ମ ଦେଇଛି, ଯେଉଁ ଶକ୍ତି ମାନବ ଦେହକୁ ବଢ଼ାଉଛି, ଯେଉଁ ଶକ୍ତି ମାନବକୁ ହସାଉଛି, ଯେଉଁ ଶକ୍ତି ଜଗତ କର୍ମକୁ କରାଉଛି, ଯେଉଁ ଶକ୍ତି ଜଗତ ସୃଷ୍ଟି କରି ନାଶ କରିଦେଉଛି, ଯେଉଁ ଶକ୍ତି ବିଭିନ୍ନ କର୍ମ ବସ୍ତୁ ତିଆରି ଶରୀରକୁ ଖୁସି କରୁଛି, ସେହି ଶକ୍ତି ପୁଣି କର୍ମ ବସ୍ତୁକୁ ନାଶ କରି ଜୀବକୁ ମୋକ୍ଷ ଦେଉଛି, ଜୀବକୁ ଭଗବାନ ପ୍ରାପ୍ତି କରାଉଛି। ସେହି ଶକ୍ତିଦାତା ମୋକ୍ଷକର୍ତ୍ତା ଜୀବକୁ ଆବଶ୍ୟକ ଅଟେ। ସାକ୍ଷୀ ସିନା ଆତ୍ମା, ସାକ୍ଷୀ ସିନା ବ୍ରହ୍ମ, ସେ ସାକ୍ଷୀ ଜଗତ ମୂଳ। ଜଗତ ବୃକ୍ଷ ଡାଳେ ସାକ୍ଷୀ ସିନା ଖେଳେ, ଏ ଡାଳୁ ହୋଇ ସେ ଡାଳ।
ଜଗତରେ ଯେତେ କର୍ମ ଶୁଭ ଅଶୁଭ ମନ୍ଦ ବିଚାର, ପାପ ପୁଣ୍ୟ ଫଳ ଜପ ପୂଜା କରି ଭଗବାନ ପାଏ ନର। ଜଗତରେ ଯେତେ କର୍ମ ଶୁଭ ଅଶୁଭ, ଭଲ ମନ୍ଦ, ପାପ ପୁଣ୍ୟ, ଜପ ପୂଜା ଉପବାସ, ମନର କାମନା କର୍ମ କରି ମନ ଓ ଶରୀର ଲାଭ ପାଇଥାଏ ସତ, ଜୀବ ମଧ୍ୟ ଲାଭ ପାଇଥାଏ। ଯେତେବେଳେ ମନ ସହିତ ମିଶି ବିଷୟା ଭୋଗ ଇଚ୍ଛା କରୁଥାଏ, ଏହିସବୁ କରି ଜୀବ ଯଦି ମୋକ୍ଷ ଚାହିଁବ, ପାଇବ ନାହିଁ। କହିବାକୁ ଗଲେ ଜୀବ ମନର କାମନା ଇଶାରା କର୍ମ ନ କରି ଜୀବ ମନ ସହିତ ଆତ୍ମା ବ୍ରହ୍ମଙ୍କୁ ପାଇପାରିଲେ, ପ୍ରାପ୍ତି କଲେ ଜୀବର ମୋକ୍ଷ ହୋଇଥାଏ। ଜୀବ ବ୍ରହ୍ମକୁ ମୋକ୍ଷ ଦେବା ପାଇଁ ନ ପାଇଲେ ମଧ୍ୟ ଜୀବ ଶରୀରେ ସଦା ସର୍ବଦା ବ୍ରହ୍ମ ସହିତ ବାସ କରୁଥାଏ, ବ୍ରହ୍ମକୁ ଜୀବ ଚାହୁଁନଥାଏ। ତେଣୁ ବ୍ରହ୍ମ ଜୀବ ସହିତ ସୁପ୍ତ ଭାବରେ ରହିଥାଏ। ବ୍ରହ୍ମ ସୁପ୍ତ ଥିବାରୁ ଜୀବ ବ୍ରହ୍ମ ନ ପାଇ ମନ ଇଚ୍ଛାରେ କର୍ମ କରୁଥିବାରୁ ସେହି କର୍ମକୁ ବ୍ରହ୍ମ ସୁପ୍ତ ରହି ଦେଖୁଥାନ୍ତି। ଜୀବକୁ ବ୍ରହ୍ମ କିଛି କହନ୍ତି ନାହିଁ, କୁକର୍ମ କଲେ ମଧ୍ୟ ମନା କରନ୍ତି ନାହିଁ, ମୋକ୍ଷ ଦିଅନ୍ତି ନାହିଁ। ତେଣୁ ବ୍ରହ୍ମ ସହିତ ଜୀବ ଥିଲେ ମଧ୍ୟ ଜୀବ ମୋକ୍ଷ ପାଏ ନାହିଁ। ବ୍ରହ୍ମକୁ ନ ପାଇ ଜୀବ କିପରି କରୁଥାଏ? ଧ୍ୟାନ, ସମାଧି, ସାଧନା, ଚିନ୍ତନ ଏସବୁ ମନ ଦ୍ୱାରା ଜୀବ କରେ। ମନର ଭାବରୁ ବିଷ୍ଣୁଙ୍କୁ ଭୟ ନ କର, ଯେତେ ଜପ କର, ଧ୍ୟାନ କର, ପୂଜା କର, ଯାଅ ବା ମନ୍ଦିର, ବ୍ରହ୍ମକୁ ନ ପାଇ ଧ୍ୟାନ, ସମାଧି, ସାଧନା, ଚିନ୍ତନ ଏସବୁ ମନ ଦ୍ୱାରା ଜୀବ କରେ। ମନର ଭାବରୁ ବିଷ୍ଣୁଙ୍କୁ ଭଜନ କର, ଯେତେ ଜପ କର, ଧ୍ୟାନ କର, ପୂଜା କର, ଯାଅ ବା ମନ୍ଦିର, ଶାସ୍ତ୍ର ପଢ଼, ତୀର୍ଥ ଯାଅ, ଯେତେ କ୍ରିୟାମାନ ଜୀବ ହିଁ ଶରୀରେ କରେ ମନର କାମନ। ଶରୀରରେ ଜୀବ ଯେତେ କର୍ମ କରୁଛି, ଜୀବ ମନକୁ ନେଇ କର୍ମ କରୁଛି। ଜୀବ ଯେତେ କର୍ମ କରିବା ପାଇଁ ଭାବୁଛି, ଜୀବ ସହ କର୍ମକୁ ସଫଳ କରୁଛି। ବର୍ତ୍ତମାନ ଜୀବ ଏଠାରେ ବୁଝିଯିବା ଉଚିତ, ଜୀବ ଯେତେ କର୍ମ କରୁଛି, ମନର ଜୀବର ଏହି କର୍ମ ଭଗବାନ ପ୍ରାପ୍ତି ପଥ ନୁହେଁ, ଜୀବର ବ୍ରହ୍ମ ପ୍ରାପ୍ତି ମାର୍ଗ ନୁହେଁ। ଏଠାରେ ଜୀବକୁ ବିବେକ କରିବାକୁ ପଡ଼ିବ। ପୂଜା, ଉପବାସ, ତପ, ଜପ, ଧ୍ୟାନ, ତୀର୍ଥ ଏହି ଷଡ଼କର୍ମ ପରେ ଯଦି ଭଗବାନ ରହୁଥାନ୍ତେ, ଏହି କର୍ମକୁ ସିଦ୍ଧି କଲେ ମନ ଓ ମୋର ଜୀବର ଲାଭ ହୁଅନ୍ତା। ଜୀବ ଶରୀରରେ ଜୀବ ମୁଁ ବ୍ରହ୍ମ, ମୋର ଭଗବାନ କିଏ, କେଉଁଠି ରୁହନ୍ତି, ପାଇବି କିପରି, ପାଇବା ମାର୍ଗ ମୋତେ କେହି ବତାଇ ପାରିବେ ନାହିଁ। ଭଗବାନ ପାଇବା ମାର୍ଗ ମୁଁ ନିଜେ ବିଚାର କରିବାକୁ ପଡ଼ିବ ଜୀବକୁ। ମୁଁ ଶରୀରରେ ରହୁଛି ମାନେ ମୋତେ ଯିଏ ଜାତ କରିଛି ସେ ନିହାତି ଶରୀରରେ ରହୁଥିବ। ଶାସ୍ତ୍ର ପଣ୍ଡିତ ଭଗବାନ ଆତ୍ମା ରୂପରେ ଶରୀରରେ ରହନ୍ତି ବୋଲି କହନ୍ତି। ମୁଁ ଚାହିଁଲେ ଆତ୍ମା ରୂପ ହୋଇପାରିବି। ମୁଁ ନିଜେ ଆତ୍ମା ରୂପ। ଜୀବ ଆତ୍ମା ପ୍ରାପ୍ତି ହେଲେ ଭଗବାନ ପ୍ରାପ୍ତି ହୁଏ, ଶାସ୍ତ୍ର କହନ୍ତି। ତଥାପି ମୋର ବିଶ୍ୱାସ ହେଉନାହିଁ। ଆତ୍ମା ପ୍ରାପ୍ତି ହିଁ ଭଗବାନ ପ୍ରାପ୍ତି। ଯଦି ଆତ୍ମା ପ୍ରାପ୍ତି ଭଗବାନ ପ୍ରାପ୍ତି ହୁଏ, ଜୀବ ନିଜେ ଆତ୍ମା ହୋଇ ମଧ୍ୟ ସଂସାର କର୍ମଚକ୍ରରେ ଘୁରି ଘୁରି ଭଗବାନ ଖୋଜୁଥାଏ କାହିଁକି? ଭଗବାନ ପାଇବାକୁ ମାର୍ଗ ଖୋଜୁଥାଏ। ଜୀବ ନିଜ ଆତ୍ମାକୁ ପାଇସାରିଛି, ନିଜେ ଭଗବାନଙ୍କୁ ପାଇସାରିଛି। ଶାସ୍ତ୍ର ସତ କହେ, ଜୀବ ଆତ୍ମା ପ୍ରାପ୍ତି କରି ନିଜ ଭଗବାନ ପାଇସାରିଛି ସତ, ହେଲେ ଭଗବାନଙ୍କୁ ଖୋଜି ନୁରି ବାର କାରଣ କ'ଣ?
ଆତ୍ମା ଜୀବର ମୋକ୍ଷକର୍ତ୍ତା ନୁହେଁ। ଆତ୍ମା ଜୀବକୁ ମୋକ୍ଷ କରିପାରେ ନାହିଁ। ତେଣୁ ଜୀବ ବିଭିନ୍ନ କର୍ମଧନ୍ଦାରୁ ଭଗବାନ ଖୋଜୁଥାଏ। ସଂସାରରେ ସମସ୍ତଙ୍କୁ ଭଗବାନ ଅଲଗା ଅଲଗା ଅଟନ୍ତି। ଜୀବର ଭଗବାନ ଆତ୍ମା। ସମସ୍ତେ ନିଜ ନିଜର ଭଗବାନ ପାଇଲେ ସୁଦ୍ଧା ମୋକ୍ଷ ପାଇପାରନ୍ତି ନାହିଁ। ସମସ୍ତଙ୍କୁ ଯିଏ ମୋକ୍ଷ କରନ୍ତି, ସେ ହିଁ ନିଜେ ସମସ୍ତଙ୍କ ଠାରୁ ଅଲଗା ଅଟନ୍ତି। ନିଜ ଶରୀର ଭଗବାନ କିଏ କିପରି ଦେଖନ୍ତୁ। ରିଙ୍ଗ ଚୁଡ଼ିର ଭଗବାନ ସୁନା, ସରେଇର ଭଗବାନ ମାଟି, ଗଞ୍ଜି ବ୍ଲାଉଜର ଭଗବାନ ସୂତା, ମାନବ ଦେହ ଶରୀରର ଭଗବାନ ଦେବତାମାନେ, ମାନବ ଶରୀର ଜୀବର ଭଗବାନ ଆତ୍ମା, ଆତ୍ମାର ଭଗବାନ ବ୍ରହ୍ମ, ପରମ ବ୍ରହ୍ମ ଅଟନ୍ତି। ଯିଏ ଯାହାଠାରୁ ସୃଷ୍ଟି ହୋଇଥାଏ, ସେ ହିଁ ତାର ଭଗବାନ ଅଟନ୍ତି। ଜୀବ ନିଜ ଭାବନା ଆତ୍ମାକୁ ପାଇ ମୋକ୍ଷ ପାଇଲା ନାହିଁ କାହିଁକି? ଦେଖ, ପରମ ବ୍ରହ୍ମ ନିଜ ସୃଷ୍ଟି ପାଇଁ ଦେହରେ ଆତ୍ମା ହୋଇଛନ୍ତି। ଆତ୍ମା ନିଜେ ଜୀବ ହୋଇଯାଇଛି। ତେଣୁ ଜୀବର ଭଗବାନ ଆତ୍ମା ହୋଇଛନ୍ତି। ମୋକ୍ଷ କରିପାରନ୍ତି ନାହିଁ ଜୀବକୁ। ଜୀବରୁ ମନ ଜନ୍ମ ହୋଇଛି। ମନର ଭଗବାନ ଜୀବ ଅଟେ। ମନ ଆଉ ଜୀବ ମୋକ୍ଷ ହୋଇପାରନ୍ତି ନାହିଁ। କାରଣ ହେଲା ଆତ୍ମା ସୃଷ୍ଟିକର୍ତ୍ତା ନୁହନ୍ତି। ଆତ୍ମା ବ୍ରହ୍ମଠାରୁ ଜାତ ହୋଇଛନ୍ତି। ଆତ୍ମା ନିଜେ ବ୍ରହ୍ମରେ ମୋକ୍ଷ ପାଇବ। ଆତ୍ମା କିପରି ଜୀବକୁ ମୋକ୍ଷ କରିପାରିବ? ମୋକ୍ଷ କରିପାରିବ ନାହିଁ। ତେଣୁ ସମସ୍ତେ ମନ, ଜୀବ, ଆତ୍ମା ବ୍ରହ୍ମରେ ମୋକ୍ଷ ପାଇବ। ଏହା ସିନା ମାନବ ମନ, ମାନବ ଜୀବ, ମାନବ ଆତ୍ମାର ଭଗବାନ ପ୍ରାପ୍ତି ପଥ, ମାନବ ଜୀବର ମୁକ୍ତି ପଥ, ମାନବ ମନର ବ୍ରହ୍ମ ପ୍ରାପ୍ତି ପଥ। କର୍ମ ପଥରେ ମାନବ ଭଗବାନ ପାଇବ କିପରି? ମର୍ତ୍ତ୍ୟପୁର ନରଙ୍କର ଆତ୍ମା ଭଗବାନ, ଆତ୍ମାଙ୍କର ଭଗବାନ ଅଟେ ପରମ ବ୍ରହ୍ମ। ବ୍ରହ୍ମଠାକୁ ଯିବା ପାଇଁ ଇଚ୍ଛେ ଯଦି ପ୍ରୟା, ମନ ଉପରକୁ ଯାଇ ସେଠି ଉଡ଼ ଧୋୟା। ମନରେ ହେବା ସାଧନା, ମନରେ କେବଳ ସ୍ଥିର ଭାବେ ରହିଯାଏ ମନର ଭିତର। ତେଣୁ ମନ ଯାହା କରେ ସ୍ଥାୟୀ କର୍ମ ନୁହେଁ। ବ୍ରହ୍ମଜାତ ହୋଇ ମନ ବ୍ରହ୍ମକୁ ନ ପାଏ। ପ୍ରକୃତି ସଙ୍ଗରେ ମନ ସଙ୍ଗ ହେଲା ଯେଣୁ, ନିଜର ସ୍ୱରୂପ ସାକ୍ଷୀ ନ ପାଇଲା। ତେଣୁ ନିଜେ ମନ ଚେଷ୍ଟା କରେ, ବ୍ରହ୍ମ ନାହିଁ ପାଏ। ଆତ୍ମା ସଙ୍ଗେ ସଙ୍ଗ ମନ ନିଜେ ବ୍ରହ୍ମ ହୁଏ। ମନ ଯେତେ ସୃଷ୍ଟି କରେ, ମନ ତାର ସାକ୍ଷୀ। କର୍ମ ଫଳ ପାଏ ମନ ମୋକ୍ଷକୁ ନ ଦେଖି। ମନ ନିଜେ ମୋକ୍ଷ ଆସେ, କର୍ମ କରୁଥାଏ। କେଉଁ ଶାସ୍ତ୍ର କହିପାରେ ମନ ମୋକ୍ଷ ହୁଏ? ମନ ଯାହା ଠାରୁ ଜାତ ତହିଁ ସିନା ମୁକ୍ତି। କର୍ମ କ୍ରିୟା ଛାଡ଼େ ମନ, ପାଏ ନିଜେ ମୁକ୍ତି। ଓଁ ବ୍ରହ୍ମ ଦେବୈଦ୍ୟ।